Hello, good morning all, welcome to my YouTube channel. ଚାଲ ଦେଖିବା ଆଜି ଚିକେନ ପକୋଡ଼ା କେମିତି ହେଉଛି। ପତିଦେବ ସକାଳୁ ସକାଳୁ 1 କିଲୋ ଚିକେନ୍ ନେଇ ଆସିଲେ। ତାକୁ ଧୋଇ ଦେଇ ସଫା କରିଦେଲି। ତାପରେ ଲୁଣ, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଦହି ଦେଇ ମ୍ୟାରିନେଟ୍ କରିଦେଲୁ। ମ୍ୟାରିନେଟ୍ ହେବା ପରେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିଦେଲି। ଗୋଟେ ଘଣ୍ଟା ହେଇସାରିଛି। ତା ଦେହରେ କିଛି ପାଉଡ଼ର ଦିଆହେଲା କ୍ରିସ୍ପି କରିବା ପାଇଁ, କ୍ରିସ୍ପି ବେରିଂ ମିକ୍ସ ପାଉଡ଼ର। ତାରେ କିଛି କରିପତା ଦେଇଦେଲେ। ତ ମିକ୍ସ କରି ତେଲ କଢ଼େଇରେ ଗରମ ହେଇଯାଇଥିଲା, ତା ଦେହରେ ପକା ହେଇଗଲା। ଗୋଟେ ଗୋଟେ କରି ଛାଡ଼ିଦେଲେ। ଏପଟ ସେପଟ କଲା ପରେ ରେଡ଼ି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ, ସବସ୍କ୍ରାଇବ୍ କରିବେ। ଏଠି ଚିକେନ ପକୋଡ଼ା ହେଇସାରିଛି। ପ୍ଲେଟ୍ ନେଇ ଆସିଛି ଚିକେନ ପକୋଡ଼ା, ତା ସହିତ ପିଆଜ, ତା ସହିତ ଦହି ଚଟଣି।